ଅବକାରୀ ବିଭାଗର ସଫଳତା। ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ। ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣ ଚୋରା ଦେଶୀ ମଦ ଜବତ, ଦୁଇ ଗିରଫ,ଗାଡି ଛାଡ଼ି ଘଟଣାସ୍ଥଳରୁ ଚାଳକ ଫେରାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗର ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବେଳେ ବଡ଼ ସଫଳତା ହାତରେ ଲାଗିଛି। ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର ଦେଶୀ ଚୋରା ମଦ ଜବତ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ଆଜି ସକାଳ ଭୋର ସମୟରେ କାମାକ୍ଷାନଗର ଏବଂ ପରଜଙ୍ଗ ଅବକାରୀ ବିଭାଗର ମିଳିତ ପେଟ୍ରୋଲିଂ ବେଳେ NH 53 ସିଆରିମାଳିଆ ଛକ ନିକଟରେ ଆମ୍ବ ପଳାସରୁ ମଦ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଘଟଣାସ୍ଥଳରେ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପିକଅପ୍ ଭ୍ୟାନ୍ ସହ 32ଟି ଜାର୍କିନରେ 1600 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ସେହିଭଳି କନ୍ତିଓ ପୁଟସାହି ଗ୍ରାମର ସଞ୍ଜୟ ବେହେରାଙ୍କ ଘରୁ 17 ଲିଟର ଚୋରା ଦେଶୀ ମଦ ଜବତ କରିଥିବା ବେଳେ କୋଟଗରା ଗ୍ରାମର ବାପି ନାୟକଙ୍କ ଘରୁ 50 ଲିଟର ଦେଶୀ ଚୋରା ମଦ ଜବତ କରାଯାଇଛି। ତେବେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ଢେଙ୍କାନାଳରୁ ଲିପନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।